ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ହର ହର ମହାଦେବ, ଜୟ ଜଗନ୍ନାଥ, ରାଧେ ରାଧେ। ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଅଛନ୍ କି ନେଇ? ମହାଦେବ ବାବାଙ୍କର କୃପାରୁ ଆପଣମାନଙ୍କର ଲାଇଫ୍ରେ, ସମସ୍ତଙ୍କର ଲାଇଫ୍ରେ, ଯେନ୍ମାନେ ବି ମୋର୍ ସାଙ୍ଗେ କନେକ୍ଟ ଅଛନ୍, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ବହୁତ ଭଲ୍ ପରିବର୍ତ୍ତନ ହେବା ଲାଗି ଯାଉଛେ। ବେସ୍ ଆପଣମାନକେ କିଛି କରବାର୍ ନାଇଁ ନା, ବେସ୍ ବାବାଙ୍କର ମନ୍ତ୍ର ଜାପ କରବାର ଅଛେ। ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜାପ କରୁନ୍, ମନ୍ତ୍ର କହୁନ୍, ଦେଖୁନ୍ ତାର ଚମତ୍କାର କାଣା ଏ। ବାବାଙ୍କର ମନ୍ତ୍ର ଯିଏ ହୃଦୟଙ୍ଗମ କରୁଛନ୍, ତାଙ୍କର ଲାଗି ବାବା କେନ୍ ପ୍ରକାର ପରିସ୍ଥିତିକେ ଚେଞ୍ଜ କରୁଛନ୍, ଆପଣମାନେ ନିଜେ ଜାଣିପାରିବେ। ବେସ୍ ଗୋଟେ ବିଶ୍ୱାସ ସାଙ୍ଗରେ ଗୋଟେ ଦୀର୍ଘ ନିଶ୍ୱାସ ନିଅ, ଡିପ୍ ବ୍ରିଦିଂ କର, ଦେଖମା ଆପଣଙ୍କର ଲାଇଫରେ ତାରମାନେ ପ୍ରଭୁ ଆପଣଙ୍କର ପାର୍ଟନରକୁ ବିଷୟରେ ଜାଣବା ଲାଗି ଯଦି ଚାହୁଁଛନ୍, କାଣା ତାରମାନେ ପାର୍ଟନରଙ୍କର ମନରେ ଚାଲିଛେ ଆପଣଙ୍କର ଲାଗି, ଦେଖମା। ଓମ୍ ନମଃ ଶିବାୟ। ଗୋଟେ ଡିପ୍ ବ୍ରିଦିଂ ନିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଶିବା ୟୁନିଭର୍ସ, ହେ ପ୍ରଭୁ, ମୋର ଭିଉଅର୍ସ ମାନେ ଦେଖମା କାଣା ଆସୁଛେ ଆପଣଙ୍କର ଲାଗି, ବାବା କାଣା ଚାହୁଁଛନ୍, ଆପଣଙ୍କର ପାର୍ଟନର କାଣା ଚାହୁଁଛନ୍, ଦେଖମା ଏନେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅଶାନ୍ତି ନେଇ ହୁଅନ୍ ବୋଲୁଛନ୍ ବାବା। ଏଇ ଜାଗାରେ ଆପଣ ବହୁତ ଅଶାନ୍ତି ଅଛନ୍। ଯେତେ ଯାହା କଲେ ବି ଆପଣଙ୍କର ମନ ଭିତରଟା ଶାନ୍ତି ନାଇଁ ଲାଗବାର୍, କାହିଁକି ପାର୍ଟନର ଏକା ଆପଣଙ୍କର ମନ ଭିତରେ ଅଛନ୍। ଆର୍ ପାର୍ଟନରଙ୍କର ତାରମାନେ ବିହେଭିଅର, ସେ ଯେନ୍ ପ୍ରକାର ବିହେଭ କରିଛନ୍ ଆପଣଙ୍କର ସାଙ୍ଗରେ, ଆପଣଙ୍କର ଆଡ଼କେ ଆକ୍ସନ୍ ନେଇ ନେବାର୍। ଆପଣ ଚାହୁଁଛନ୍ ସେ ଆସୁନ୍ ଆପଣଙ୍କର ଆଡ଼େ ବୋଲିକରି, କିନ୍ତୁ ପାର୍ଟନର ଆପଣଙ୍କର ଆଡ଼େ ଆକ୍ସନ୍ ନାଇଁନ ବର୍ତ୍ତମାନ, ଯେନ୍ଥିର୍ଲାଗି ଆପଣଙ୍କର ମନ ଆଜି ବହୁତ ଅଶାନ୍ତି ଅଛି। ଇ ଜାଗାରେ ଦେଖୁନ୍, ବାବା କହୁଛନ୍, ଇ ଜାଗାରେ ଆପଣ ନିଶ୍ଚିତ ଭାବରେ ନିଜର ଉପରେ ଟିକେ ନିଜର ଯେନ୍ ସ୍ପିରିଚୁଆଲ ବୁକ୍ସ ମାନେ ଘରେ ନିଶ୍ଚିତ ଭାବରେ ଥିବା। ଆମର ଓଡ଼ିଆମାନଙ୍କର ଘରେ, ସମସ୍ତଙ୍କର ଘରେ ଗୀତା, ଭାଗବତ, ପୁରାଣ ମାନେ ଅଛେ। ସେଟା ଆପଣଙ୍କର ଘରେ ଅଛେ, ମୁଇଁ ଜାଣିଛେ ସମସ୍ତଙ୍କର ଘରେ ଅଛେ। ଏମିତି ନାଇନ ଯେ ଦିଦି ଆମ ଘରେ ନାଇଁନ ବୋଲିକରି କେହି ନାଇଁ କହିପାର। ବାପାକେ ପଚାର, ମାକେ ପଚାର, ନିଶ୍ଚିତ ଭାବରେ କିଛି ନା କିଛି ପୋଥି ପୁରାଣ କିଛି ନା କିଛି ଅଛି। ତାଙ୍କର ସାଙ୍ଗରେ କନେକ୍ଟ ହୁଅ। ଆଉ ଏଇ ଜାଗାରେ ନିଜକେ ଟିକେ ନିଜର ହାର୍ଟକେ ହିଲିଂ କରବାକେ ପଡ଼ବା। ହିଲିଂ ମିନ୍ସ ଦେଖ, ତମର ହାର୍ଟ ଯଦି ଓପନ୍ ନାଇଁ ହେବା, ତମେ ଜଣକେ ତମର ହାର୍ଟ ଓପନ୍ କେନ୍ତା କରି ହେବା? ତମର ଭଲ ପାଇବା, ନିଜକେ ସେଲ୍ଫ ଲଭ୍ କରବ ବେଲେ ଯାଇକି ହାର୍ଟ ଓପନ୍ଟା ହେବା। ତାମାନେ ସବୁ ଜିନିଷ ତମର ଉପରେ ନିର୍ଭର କରୁଛେ। ଏଇ ଜାଗାରେ ତମେ ଦେଖ, କେତେଟା କଥା ତମେ ସତ ତାମାନେ ଲୁଚେଇ ଦଉଛ, କାଣା କେତେଟା କଥା ଲୁଚେଇ ଦେବା ଲାଗି ଚାହୁଁଛ। କାର ଲାଗି ବି ହେଇଥାଉ, କେନ୍ ପର୍ସନ୍ ଲାଗି ବି ହେଇଥାଉ, XYZ ଯାର୍ ଲାଗି ବି ହେଇଥାଉ, କେତେଟା କଥା ଲୁକେଇ ଦଉଛ, କେତେଟା କଥା କହୁଛ ଏଇ ଜାଗାରେ। ଆଉ ଟିକେ ନିକେ ଇମୋସନାଲ ଟିକେ ବହୁତ ଭାବସ, ଇମୋସନାଲି ଟିକେ ବେଶୀ ଭାବସ। ଯେନ୍ କଥାକେ ଭାବିଥିସ ନିକେ ବହୁତ ଜଲ୍ଦି ଛାଡ଼ି ନାଇଁ ପାର, ହେନ୍ତା ଲାଗୁଛେ। ଆଉ ମତେ ତ ଲାଗୁଛେ ଏଇ ଜାଗାରେ ଟିକେ କିଛି କିଛି ଲୋକ ଅଛନ୍ ଯେନ୍ମାନେ ଆପଣଙ୍କର କଥାକେ, ଆପଣଙ୍କର ବିଷୟରେ ଜାଣବା ଲାଗି ଚାହୁଁଛନ୍। ସେମିତି ଲୋକନୁ ଟିକେ ଦୂରେଇ ରହୁନ୍, କାହିଁକି ଆପଣଙ୍କର ପାଖେ ଏମିତି ଲୋକମାନେ ବି ଅଛନ୍ ଯେନ୍ମାନେ ଆପଣଙ୍କର ସିକ୍ରେଟକେ ଜାଣବାର୍ ଲାଗି ଚାହୁଁଛନ୍, ଚେଷ୍ଟା କରୁଛନ୍ ଆପଣଙ୍କର କଥା ମାଧ୍ୟମରେ, ଆପଣଙ୍କର ବିହେଭିଅର ମାଧ୍ୟମରେ। ଆପଣ କିଛି ଡାଏରୀ ଫାଏରୀ ଲେଖସନ୍ କେଁ? କିଛି ଡାଏରୀ ମେଣ୍ଟେନ୍ କରସନ୍, ଯେନ୍ଟାକି କାର ହାତେ ପଡ଼ିଗଲେ ଆପଣଙ୍କର ସିକ୍ରେଟ ରିଭିଲ୍ ହେଇଯିବା ହେଲା, ଯେନ୍ଟାକି ଆପଣକେ ଟିକେ ଏବେ ବର୍ତ୍ତମାନ ଟିକେ ସତର୍କ ରହୁନ୍। କିଛି ଯଦି ଡାଏରୀ ମେଣ୍ଟେନ୍ କରୁଛନ୍, କିଛି ମେସେଜ ରଖିଛନ୍ ଫୋନ୍ରେ, ସେଟାକେ ଦରକାର ପଡ଼ିଲେ ଡିଲିଟ୍ ବି ମାରିଦଉନ୍, କାହିଁକି କିଛି ଅଛନ୍ ଲୋକ୍, ଆପଣଙ୍କର ଘରର ଲୋକ ବି ମେ ବି ହେଇଥାଇପାରନ୍, ଆର୍ ଇ ଜାଗାରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବି ହେଇଥାଇପାରନ୍, ଯେ କି ଆପଣଙ୍କର ଜିନିଷ୍କେ ଦେଖବାର୍ ଲାଗି ଚେଷ୍ଟା କରିବେ। ଏନ୍ତା ଏନେ ଦିଶୁଛେ। ତ କାର୍ ଲାଗି ଏ ମେସେଜ ମୁଇଁ ତ ନାଇଁ କହିପାରେ, ତାଙ୍କର ନିକେ ସିଓର ପହଞ୍ଚେଇ ଦେବେ ବାବା, ୟୁନିଭର୍ସ ପହଞ୍ଚେଇ ଦେବେ, କିନ୍ତୁ ଆପଣକେ ମେସେଜ କରବାର ଅଛି। ମୁଇଁ ବି ତ ଜାନବାର, ମତେ ବି ଇଚ୍ଛା ଲାଗ୍ସି ଯେ ମୁଇଁ ବି ଜାନବାର ଲାଗି ଚାହୁଁଛେ। ଆଉ କିଏ ହେନ୍ତା କିଛି ଡାଏରୀ ଫାଏରୀ ମେଣ୍ଟେନ୍ କରସ, ଡାଏରୀ ଲେଖ୍ସ, ନିଜର ଡେଲି ରୁଟିନ୍, ନିଜର ପାର୍ଟନର ବିଷୟରେ ଲେଖିଛ, କିଛି ନା କିଛି ଲେଖିଛ ତମେ, ଯେନ୍ଟାକି ଡାଏରୀ ମେଣ୍ଟେନ୍ କରୁଛ। ଏନେ ବହୁତ ଦିଶୁଛେ, ଟିକେ ସତର୍କ ରହୁନ୍। ଆଉ ଗୋଟେ କାର୍ଡ଼ ନେବି ଆପଣଙ୍କର ଲାଗି, ତାପରେ ଦେଖିବି ଆପଣଙ୍କର ପାର୍ଟନରଙ୍କର ମନରେ କାଣା ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଲାଇଫରେ ଯଦି କାମ ଧାମକେ ଯଦି ଦେଖମା ବେଲେ ଆପଣଙ୍କର ଲାଇଫରେ ବହୁତ ଭଲ ଆସିଛେ। ଅଯଥା ପାର୍ଟନରଙ୍କର ଆଡ଼େ ଅଯଥା ମାଇଣ୍ଡକେ ମ୍ୟାନିପୁଲେଟ୍ ଯେନ୍ ହଉଛେ, ଆପଣ ନିଜର ଏକା ନିଜର ମାଇଣ୍ଡକେ ବି ତାରମାନେ ସବୁବେଳେ ଭାବୁଥିବେ, ବହୁତ ଭାବୁଥିବେ, ଥଟ୍ ବହୁତ ଆସୁଥିବା ପାର୍ଟନରର ଯେ ଆପଣକେ ଏନ୍ତା, ଆପଣଙ୍କର ସାଙ୍ଗେ କେଁ ଯେ ଏମିତି ଜିନିଷ କଲେ, କେଁ ଯେ ଆପଣକେ ଇଗ୍ନୋର କରୁଛନ୍, ବ୍ଲକ୍ କରିଦେଇଛନ୍, କେଁ ଯେ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି ନାଇଁ ଚାହବାର୍। ପାର୍ଟନରର ଘରର ଲୋକ, ଆପଣ ଯଦି ମ୍ୟାରେଜ୍ ପର୍ସନ୍ ହନ୍ ବେଲେ ତାଙ୍କର ଘରର ଲୋକ ଆପଣକେ କେଁ ଯେ ପସନ୍ଦ ନାଇଁ କରନ୍, ଏମିତି ଟାଇପ୍ର ଫିଲିଙ୍ଗସ୍ ଆପଣକେ ଆସୁଛେ ମନରେ। କିନ୍ତୁ ବର୍ତ୍ତମାନ ଇ ଜାଗାରେ ମହାଦେବ ବାବା କାଣା କହୁଛନ୍, ଆପଣ ନିଜର କାମ ଉପରେ ବେଶୀ ଫୋକସ୍ କରୁନ୍। ଇ ଜାଗାରେ ଯେନ୍ମାନେ ବି ଷ୍ଟଡି କରୁଛନ୍, ଯେନ୍ମାନେ ବି କିଛି ନା କିଛି ଜବ୍ କରବାର୍ ଲାଗି ଚାହୁଁଛନ୍, ଟ୍ରାଏ କରୁଛନ୍, ନାଇଁ ହେବାର୍, କିନ୍ତୁ ସମୟ ପରିବର୍ତ୍ତନ ହଉଛେ। ଆପଣଙ୍କର ଲାଇଫରେ କିଛି ନା କିଛି ଗୋଟେ ବହୁତ ଭଲ ପୋଷ୍ଟରେ ଆପଣ ଯିବା ଲାଗି, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ଟ୍ରାଏ କରୁଛନ୍, ପରୀକ୍ଷା ପତ୍ର ଦଉଛନ୍, କିଛି ପଢ଼ାପଢ଼ି କରୁଛନ୍, ଯିଏ ବି ହେଇଥାଉନ୍, ଯେତେ ଏଜ୍ ବି ହଉ, ଏଜେଡ୍ ଇନେ 40+ ବି କିଛି ନା କିଛି ପ୍ରିପେୟାର ହଉଛନ୍ ଏନ୍ତା ଲାଗୁଛେ। କିନ୍ତୁ ଆପଣ ଯେତେ ଏଜ୍ରେ ଥିଲେ ବି, ଆଜିକାଲି ଏଜ୍ କିଛି ମ୍ୟାଟର୍ ନାଇଁ କରବାର୍। ଆପଣ ଯେନ୍ଥିର୍ ଲାଗି ଟ୍ରାଏ କରୁଛନ୍, ଟିକେ ଭଲ୍ କରି ଟ୍ରାଏ କରୁନ୍, ଏଥର ସିଓର ଆପଣ ସକ୍ସେସ୍ ଆଡ଼େ ଯାଉଛନ୍। ଏଇଟା ହେଲା ଆପଣଙ୍କର ପର୍ସନାଲ ବିଷୟରେ କହିଦେଲି, ଯେନ୍ଟା ଆସୁଛେ ରିଡ଼ିଂରେ ସେ ଜିନିଷ ମାନେ ମୁଁ କହିଦେଉଛେ। ବେଶ, ଆପଣକେ କେତେ ରିଲେଟେଡ୍ ହଉଛି ସେଟା ଦେଖୁନ୍। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏ ଜାଗାରେ ହେଇଥିବା ଯେ 19 ହେଇଥିବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, 2/12/22 ହେଇଥିବା, ଆଉ 3/23/13 ହେଇଥିବା, 4/14/24 ବି ହେଇଥିବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆର୍ ଇ ଜାଗାରେ ଯଦି ଆମେ ରାଶି ନକ୍ଷତ୍ର ଦେଖମା ବେଲେ ଇ ଜାଗାରେ ଏରିସ୍, ଲିଓ, ସାଜିଟେରିୟସ୍, ଯେନ୍ଟାକି ମେଷ, ସିଂହ, ଧନୁରାଶି। ଆରୁ ଆପଣଙ୍କରଟା ହେଇଥିବା ବିଛା, ମୀନ, କର୍କଟ ରାଶି ହେଇଥିବା, ମେଷ ରାଶି ହେଇଥିବା। ଆର୍ ବହୁତ ଜଣଙ୍କର ଇନେ ମେଷ, ସିଂହ, ଧନୁ ଦିଶୁଛେ, ଯେନ୍ଟାକି ଆପଣମାନଙ୍କର ବହୁତ ଜଣଙ୍କର ହେଇଥିବା ରାଶି। ଦେଖମା ପାର୍ଟନର ଆପଣଙ୍କର ବିଷୟରେ କାଣା ଭାବୁଛନ୍। ଓମ୍ ନମଃ ଶିବାୟ। ପାର୍ଟନରକେ ଭିଜୁଆଲାଇଜ୍ କରୁନ୍, ତାଙ୍କର ନାଁକେ ଧରୁନ୍, ତିନି ଥର, ସାତ ଥର ଧରୁନ୍, ଆପଣଙ୍କର ମନରେ ଯେତେ ଥର ଆସୁଛେ, କିନ୍ତୁ ତିନି ଥରରୁ ଜ୍ୟାଦା ଧରବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ପାର୍ଟନର କାଣା ଭାବୁଛନ୍, କାଣା ଚାଲିଛେ ତାଙ୍କର ମନରେ, ସେ କାଣା ଭାବୁଛନ୍। ମୁଇଁ ଆଗରୁ କିଛି ନାଇଁ କହେ କେନ୍ଟା ଭାବୁଥିବେ। ଦେଖମା କାର୍ଡ଼ରେ କାଣା ଆସୁଛେ, ସେ କାଣା ଭାବୁଛନ୍। ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ ପାର୍ଟନର ଆପଣଙ୍କର ବିଷୟରେ ହିଁ ଭାବୁଛନ୍, ଆପଣଙ୍କର ବିଷୟରେ ଭାବୁଛନ୍। କାହିଁକି ସେ ଆପଣଙ୍କର ସାଙ୍ଗେ ଯେତେବେଳେ ଥିଲେ, ଆପଣ ତାଙ୍କେ ହେଲ୍ପ ବହୁତ କରିଛନ୍, ହେଲ୍ପ କରିଛନ୍। ଇଛନ୍ ସେ ଥାର୍ଡ଼ ପାର୍ଟିରେ ଅଛନ୍, ପାର୍ଟନର ଥାର୍ଡ଼ ପର୍ସନ୍ ଥାର୍ଡ଼ ପାର୍ଟିରେ ଅଛନ୍। ମେ ବି ଘର ଲୋକର ସାଙ୍ଗେ ବି ଥିଲେ ବି ଆପଣ ଯେନ୍ ତାଙ୍କେ ହେଲ୍ପ କରିଥିଲେ, ଆପଣ ଯେନ୍ ତାଙ୍କେ ଭଲ ପାଇବା ଦେଇଥିଲେ, ସେ ଜିନିଷକେ ବେଶୀ ଭାବୁଛନ୍ ଏ ଜାଗାରେ। ଆରୁ ତାଙ୍କେ ଲାଗୁଛେ ଯେ ବି କିଛି ଆକ୍ସନ୍ ନେବି କି ବୋଲିକରି ଗୋଟେ ମନ ଭିତରେ କୋଶ୍ଚିନ୍ ତାଙ୍କର ମୁଣ୍ଡରେ ଆସୁଛେ। ଏ ଜାଗାରେ ଏଞ୍ଜେଲ୍ସ ତାଙ୍କେ ପୁସ୍ କରୁଛନ୍ ଯେ ତମର ଲାଗି ଯିଏ ୱେଟ୍ କରୁଛନ୍, ତାଙ୍କର ଆଡ଼କେ ଆକ୍ସନ୍ ନିଅ ତମେ ବୋଲିକରି ଏନ୍ତା ପୁସ୍ କରୁଛନ୍ ଏଞ୍ଜେଲ୍ସ। ଯେହେତୁ ତମେ ଏଞ୍ଜେଲ୍ସକେ ବି ପ୍ରେୟାର କରୁଛ, ଏଞ୍ଜେଲ୍ସର ନାଁ ବି ମେନସନ୍ କରୁଛ, ଏଇ ଜାଗାରେ କମେଣ୍ଟରେ ବି ଲେଖୁଛ, thank you Angeles ଲେଖୁଛ, thank you divine, thank you universe ଲେଖୁଛ ବୋଲେ ଏଞ୍ଜେଲ୍ସ ଏଇ ଜାଗାରେ ତମରକେ ବହୁତ ସପୋର୍ଟ କରୁଛନ୍ ଯେ ପୁସ୍ କରୁଛନ୍ ତାଙ୍କେ। ତାଙ୍କର ମାଇଣ୍ଡରେ, ଦିମାଗରେ, ଥଟ୍ରେ ଆସୁଛେ ଯେ ପାର୍ଟନର ମୋର୍ ଲାଗି ବହୁତ ଚିନ୍ତା କରୁଥିବେ, ମୁଇଁ ଆକ୍ସନ୍ ନେବି କେଁ, ଏମିତି ଟାଇପ୍ର ଭାବୁଛନ୍ ସେ। ଦେଖମା ସେ ଆକ୍ଚୁଆଲିରେ ଆପଣଙ୍କର ଆଡ଼କେ ଆକ୍ସନ୍ ନେବେ ନା ନାଇଁ ନିଅନ୍, କାଣା ଭାବୁଛନ୍ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଦୁଃଖରେ ଅଛନ୍ ଏନ୍ତା ଲାଗୁଛେ, ସ୍ୟାଡ୍ ଏନର୍ଜିରେ।
ଆପଣକେ କାର୍ ସାଙ୍ଗେ କେବେ କଥାବାର୍ତ୍ତା ହେଇଥିବାରଟା ସେ ଦେଖିଛନ୍ କି? ସେ ଜିନିଷ ମେ ବି ହେଇଥାଇପାରେ। ଏଇନା ହେନ୍ତା ଲାଗୁଛେ ମତେ। ଆପଣଙ୍କର ସାଙ୍ଗେ ଆପଣ କାର୍ ସାଙ୍ଗେ କନେକ୍ଟେଡ୍ ଥିବେ କି କେନେ ଆପଣକେ ଦେଖିଥିବେ ପାର୍ଟନର, ଯେନ୍ଟାକି ତାଙ୍କେ ଦୁଃଖ ଲାଗୁଛେ, ଖରାପ ଲାଗୁଛେ ଯେ ଆପଣ ସେ ସମୟରେ ମେ ବି ହେଇଥିବା ଯେତେବେଳେ ଆପଣ ଦୁଇ ଜଣ ଗୋଟେ ଠାନେ ଥିଲେ, କଥାବାର୍ତ୍ତା ହଉଥିଲେ ଆର୍ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଡିସ୍ପ୍ୟୁଟ୍ ହେଲା, ତାମାନେ ଦୂରେ ଦୂରେ ହେଇଗଲେ, ସେ ସମୟର କଥା ବି ଇଟା ହେଇଥାଇ ପାରବା। ସେ ସମୟକେ ସୋର କରି କରି ବି ଦରକାର ପଡ଼ିଲେ ସେ ଭାବୁଛନ୍। ଦେଖମା ଆଉ କାଣା ଏଇଟା, ଆଉ କାଣା ଅଛି ଦେଖମା। କାଏଁଥିର୍ ଲାଗି ଏତେ ଡିପଲି ତାର ମାନେ ତାଙ୍କେ ଖରାପ ଲାଗୁଛେ, କାଁ ଜିନିଷ ଖରାପ ଲାଗୁଛେ ଦେଖମା। ଆପଣକେ ସୋର କରୁଛନ୍, ନିଶ୍ଚିତ ଭାବରେ ଆପଣକେ ସୋର କରୁଛନ୍, କିନ୍ତୁ ଏ ଜାଗାରେ ସୋର କରୁଛନ୍, କିଛି ନା କିଛି ଅସୁବିଧା ହେଇଛେ ସିଓର ଆପଣଙ୍କର ଦୁଇ ଜଣଙ୍କର ଭିତରେ। ଦେଖମା, ଆଉ ଗୋଟେ କାର୍ଡ଼ ଦେଖମା, କାଣା ଅସୁବିଧା ହେଇଛେ ଆପଣଙ୍କର ଯେନ୍ଥିର୍ ଲାଗି ପାର୍ଟନର ଏତେ ସୋର କଲା ପରେ ବି ଆକ୍ସନ୍ କାଁଜେ ନେଇ ନେବାର୍? ଦୁଃଖରେ ଅଛନ୍, କାନ୍ଦୁଛନ୍, କଷ୍ଟ ପାଉଛନ୍, କାଁଜେ ନେଇ ନେବାର୍? ଇ ଜାଗାରେ ଦେଖ, ଏନ୍ତା ଲାଗୁଛେ ଯେ ଆପଣ ଦୁଇ ଜଣ ମ୍ୟାରେଜ୍ ପର୍ସନ୍ ବି ହେଇଥିବେ, ଆପଣ ଦୁଇ ଜଣଙ୍କ ବିହା ହେବାର୍ ଲାଗି ତାମାନେ ଦୁଇ ଜଣ ଦୁଇ ଜଣକେ ପ୍ରତିଶ୍ରୁତି ବି ଦେଇଥିବେ, ହେନ୍ତା ଲାଗୁଛେ। ଆଉ ଇ ଜାଗାରେ ବହୁତ ଲୋକ ତାର୍ ମାନେ ଆପଣଙ୍କର ମ୍ୟାରେଜ୍ ନାଇଁ ଚାହେଁବାର୍, ଆପଣ ଦୁଇ ଜଣ ଏକା ସାଙ୍ଗେ ରହୁନ୍ ବୋଲିକରି ନାଇଁ ଚାହେଁବାର୍। ଆପଣଙ୍କର ପାର୍ଟନର ମେ ବି ମ୍ୟାରେଜ୍ ହେଇ ସାରିଲେନ, ଆପଣ ଅନମ୍ୟାରେଡ୍ ଅଛନ୍, ପାର୍ଟନର ମ୍ୟାରେଜ୍ ହେଇଯାଇଛନ୍, ହେନ୍ତା ବି ହେଇଥାଇପାରେ, ଯେନ୍ଟାକି ସେ ଚାହୁଁଛନ୍, ଆପଣକେ ସୋର କରୁଛନ୍, କିନ୍ତୁ କି ଆପଣ ଏକଲା ରହିଯାଇଛନ୍, ପାର୍ଟନର ମ୍ୟାରେଜ୍ କରିଯାଇଛନ୍, ମେ ବି ଏନ୍ତା ବି ହେଇଥାଇପାରେ, ଯେନ୍ଟାକି ବର୍ତ୍ତମାନ ପାର୍ଟନର ଚାହୁଁଛନ୍ ଆପଣାରେ ଆକ୍ସନ୍ ନେବା ଲାଗି। କେନ୍ ପର୍ସନ୍ ଲାଗି ଏଇଟା ହେଇଛେ, କେନ୍ କାର୍ ଲାଗି ହେଇଛେ ତ ମୁଁ ନାଇଁ କହିପାରେ, କିନ୍ତୁ ସେନ୍ତା ହିଁ ମେସେଜ୍ ଆସୁଛେ ଯେ ଏଇ ଜାଗାରେ ଘରର ଲୋକର ମନା କରବାର୍ ଲାଗି ବୋଲିକରି ପାର୍ଟନର ମେ ବି ବାହା ହେଇଯାଇଛନ୍, କିନ୍ତୁ ବାହା ହେଇଗଲା ପରେ ଫିର୍ ବି ତାଙ୍କର ଲାଇଫରେ ସେ ଜିନିଷଟା ଖୁସିରେ ନାଇଁନ, ଖୁସିରେ ନାଇଁନ। ସେ ଜିନିଷକେ, ଆଘର ଜିନିଷକେ ସେ ସୋର କରି କରି ବର୍ତ୍ତମାନ ବି ତାଙ୍କେ କଷ୍ଟ ଲାଗୁଛେ। ଦେଖମା, ସେ କାଣା ସମୟ ପରିବର୍ତ୍ତନ ହେଇଛେ ଏଇ ଜାଗାରେ, କାଣା ଚାହୁଁଛନ୍ ପାର୍ଟନର ଦେଖମା। ସମୟ ତ ପରିବର୍ତ୍ତନ ଦିଶୁଛେ ଏଇ ଜାଗାରେ, କିଛି ଗୋଟେ ନୂଆ ହେବାର୍ ଲାଗି ଯାଉଛେ, ଏନ୍ତା ଦିଶୁଛେ। କିଛି ଗୋଟେ ନୂଆ ହେବାର୍ ଲାଗି ଯାଉଛେ। କାଣା ନୂଆ ହେବାର୍ ଲାଗି ଯାଉଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନ୍ୟୁ ବିଗିନିଂ ଦିଶୁଛେ ବହୁତ ଜଣଙ୍କର, ଯେନ୍ ମାନେ ଏବେ ବି ୱେଟ୍ କରୁଛନ୍ ପାର୍ଟନରର, ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ କିଛି ନ୍ୟୁ ବିଗିନିଂ ହେବା। ପାର୍ଟନର ବହୁତ କଷ୍ଟରେ ଅଛନ୍, ନିଶ୍ଚିତ ଭାବରେ ଆପଣଙ୍କର ଆଡ଼େ ଆକ୍ସନ୍ ନେବେ, ଆକ୍ସନ୍ର ମୋଡ଼ରେ ଆସିବେ। ଷ୍ଟକ୍ ଅଛନ୍, ଆପଣଙ୍କର କଥା ଭାବୁଛନ୍, ଟ୍ରାଭେଲ୍ କରବା ଲାଗି ଚାହୁଁଛନ୍ ଆପଣଙ୍କର ଆଡ଼େ, କିନ୍ତୁ ଏଇ ଜାଗାରେ ଦେଖମା ଆପଣକେ କାଣା କରବାକେ ପଡ଼ବା। କାହିଁକି ଆପଣ ଏବେ ଯଦି ଏତ୍କି କଥା ଶୁଣିଯିବେ ଯେ ପାର୍ଟନର ଆସିବେ ବୋଲିକର, ପାର୍ଟନର ଆଡ଼କେ ଆପଣଙ୍କର ଏନର୍ଜି ଖାଲି ସେଣ୍ଡ କରିବେ ଆପଣ, ଯେମିତି ଲାଗି ଫେର୍ ତାଙ୍କର ମୁଡ୍ ଚେଞ୍ଜ ହେଇଯିବା। ନାଇଁ, ମୁଇଁ ନାଇଁ ଚାହବାର୍। ଆପଣ ପାର୍ଟନର ବିଷୟରେ ଭାବୁନ୍ ଆର୍ ଆପଣଙ୍କର ମୁଡ୍କେ ଚେଞ୍ଜ କରିଦଉନ୍ ଯେ ପାର୍ଟନର ଫେର୍ ଥରେ ଇଗ୍ନୋର କରିବେ ଆପଣକେ ବୋଲିକରି। ଦେଖମା କାଣା କଲେ ଆପଣଙ୍କର ପାର୍ଟନର ଆପଣଙ୍କର ସାଇଡ଼୍କେ ଆସିବେ। ବାବା ଗାଇଡ଼ କର, ୟୁନିଭର୍ସ। ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ତାଙ୍କର ଲାଗି ଗାଇଡେନ୍ସ କାଣା ବାବା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଡିଭାଇନ୍ ଟାଇମିଂ ଆସୁଛେ, ହେଲା, ଡିଭାଇନ୍ ଟାଇମିଂ ଆସୁଛେ। ଈଶ୍ୱରଙ୍କର ସମୟ ଯେନ୍ଟାକି ତମର ଦୁଇ ଜଣ ମିଶି ପାରବ, ସେ ସମୟ ଆସୁଛେ। ବାସ୍ ଆପଣକେ ପ୍ରେୟାର କରବାର ଅଛେ, ପ୍ରେୟାର କରବାର ଅଛେ, ହେଲା। ଆପଣମାନେ ଯେନ୍ମାନେ ବି ମେଡ଼ିକାଲ ଜବ୍ କରୁଛନ୍, ଆପଣଙ୍କର ବହୁତ ଦିଶୁଛି ଯେ ଆପଣ କିଛି ନା କିଛି ମେଡ଼ିକାଲରେ ଯେନ୍ମାନେ ବି ଜବ୍ କରୁଛନ୍ କି ମେଡ଼ିକାଲ ରିଲେଟେଡ୍ କିଛି ଜବ୍ କରୁଛନ୍, ସେମାନଙ୍କର ଲାଗି ମେସେଜ ଆସୁଛି ଯେ ସେମାନେ ହେଲ୍ପ କରୁନ୍ ଅନ୍ୟମାନଙ୍କୁ, ଅନ୍ୟମାନଙ୍କୁ ସାହାଯ୍ୟ କରୁନ୍। ତାମାନେ କିଛି ଲୋଭରେ ନାଇଁ, ପୁରା ତାମାନେ ନିଜର ଇଚ୍ଛାରେ ପ୍ରଭୁଙ୍କର ଲାଗି ବୋଲିକରି ଇ ଜାଗାରେ କିଛି ନା କିଛି ଅନ୍ୟମାନଙ୍କୁ ଶ୍ରମ, ନିଜ ସାହାଯ୍ୟ ମାନେ କାଣା, ନିଜର ଶ୍ରମ, ନିଜର କେୟାରିଂ କରୁନ୍, ଅନ୍ୟମାନଙ୍କୁ କେୟାରିଂ କରୁନ୍, ତେବେ ଯାଇକରି ଆପଣଙ୍କ ଲାଇଫରେ କିଛି ନା କିଛି ତାମାନେ ନ୍ୟୁ ବିଗିନିଂ ହେବାର୍ ଲାଗି ଯାଉଛେ। ବହୁତ ଲୋକ ଏଇନା ଏନ୍ତା ଲାଗୁଛେ ଯେ ସୋସିଆଲ ସର୍ଭିସ୍ ବି କରସନ୍, ବହୁତ ଜଣ ସାହାଯ୍ୟ ବି କରସନ୍, ବହୁତ ଲୋକମାନଙ୍କୁ ସାହାଯ୍ୟ କରସନ୍। ସେମାନେ ଯଦି ଇ ଲାଇନ୍ରେ ଅଛନ୍, ନିଶ୍ଚିତ ଭାବରେ ସାହାଯ୍ୟ କରୁନ୍। ଆପଣଙ୍କର ଲାଗି ବହୁତ ବଢ଼ିଆ ସମୟ ଆସୁଛେ।
ଆପଣ ଯେନ୍ ଜିନିଷ ବି ଚାହୁଁଛନ୍, ସେ ଜିନିଷ ବହୁତ ଜଲ୍ଦି ପୁରା ହେଇଯିବା। ଆପଣଙ୍କ ଲାଇଫରେ ମନି ଆୱାରନେସ୍ ବି ଆସୁଛେ। ବାବାଙ୍କର ତାର ମାନେ କୃପା ଆପଣଙ୍କ ଲାଇଫରେ ଆସୁଛେ, ଯେନ୍ଟାକି ଆପଣଙ୍କର ଲାଇଫକେ ଆପଣ ପୁରା ଚେଞ୍ଜ କରିଯାଇ ପାରବେ। ପୁରା 360 ଡିଗ୍ରୀ ଚେଞ୍ଜ ହେଇପାରବା ଆପଣଙ୍କ ଲାଇଫ। କିନ୍ତୁ ଆପଣ ନିଜେ ଟିକେ କେୟାରିଂ ହେବାକେ ପଡ଼ବା। ନିଜର ଲାଇଫରେ ଚେଞ୍ଜ କରବା ଲାଗି ନିଜକେ ଗୋଟେ ଷ୍ଟେପ୍ ନେବାକେ ପଡ଼ବା। ଏଇ ଜାଗାରେ ପାର୍ଟନର ବହୁତ ଷ୍ଟକ୍ ଅଛନ୍ ଆର୍ ଇ ଜାଗାରେ ପାର୍ଟନର କେ ଯଦି ଭାବି ଭାବି ଆପଣ ନିଜର ସମୟକେ ବର୍ବାଦ କରୁଛନ୍ ବେଲେ ଏଇଟା ଆପଣ ବହୁତ ଭୁଲ କରିଛନ୍। କାହିଁକି ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ପାର୍ଟନର ଆପଣଙ୍କର ପାଖକେ, ଆପଣଙ୍କର ସାଙ୍ଗେ ରେଡି ହେବାର୍ ଲାଗି, ତାମାନେ ମିଶବାର୍ ଲାଗି, ଆପଣଙ୍କର ରିୟୁନିୟନ ହେବାର୍ ଲାଗି। ଅଧା ଜଣଙ୍କର ରିୟୁନିୟନ, ଅଧା ଜଣଙ୍କର ୟୁନିୟନ ହେବାର, କମ୍ପ୍ଲିଟ୍ ୟୁନିୟନ ହେବା ହେଲା। କିନ୍ତୁ ଆପଣକେ ନିଜର ଉପରେ ଫୋକସ୍ ରବାକେ ପଡ଼ବା। ପାର୍ଟନରକେ ସୋର ନେଇ କରୁନ୍। ପାର୍ଟନରକେ ସୋର କରବେ, କଷ୍ଟରେ ରହିବେ। ପାର୍ଟନରକେ ଇଗ୍ନୋର କରୁନ୍ ଆପଣ, ତେବେ ଯାଇକରି ଆପଣଙ୍କର ପାର୍ଟନର ଆପଣଙ୍କର ଆଡ଼କେ ଆକ୍ସନ୍ ନେବେ ଏଇ ଜାଗାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାହିଁକି ସେ ଏବେ ବର୍ତ୍ତମାନ ଆପଣକେ ଭାବିକରି ବହୁତ ଦୁଃଖରେ ଅଛନ୍। ତାଙ୍କେ ଲାଗୁଛେ ଯେ ଆପଣ ପୁରା ତାର ମାନେ ନିଜକେ ନିଜେ କଣ୍ଟ୍ରୋଲ କରିଦେଲେନ ବୋଲି। ଏଇ ଜାଗାରେ କଣ୍ଟ୍ରୋଲିଂ ଏନର୍ଜିରେ ବହୁତ ଆସିଲେନ ମୋର ଭିଉଅର୍ସ ମାନେ, ଯେନ୍ମାନେ କି ଆଗ ପାର୍ଟନରକେ ବହୁତ ସୋର କରୁଥିଲେ। ଆର୍ ପାର୍ଟନର ଦେଖ, ତାଙ୍କେ ଏନ୍ତା ଲାଗୁଛେ ଯେ ଆପଣଙ୍କର ଏନର୍ଜି ସେ ପାଇ ନାଇଁ ପାରବାର୍। ଆପଣ ନିଜର ତାମାନେ ଦେଖୁନ୍, ଆପଣ ଯଦି ତାଙ୍କେ ସୋର ନାଇଁ କରବେ, ଆପଣଙ୍କର ଏନର୍ଜିଟା, ସୋର କରବାରଟା ହଉଛି ଏନର୍ଜି ଆମର। ତାମାନେ ଆମେ ଜଣକେ ସୋର ନାଇଁ କର୍ମା ତ ଆମର ଏନର୍ଜି ଅନ୍ୟ ଜଣଙ୍କର ନିକେ କେନ୍ତା କରି ସେଣ୍ଡ ହେବା କୁହନ୍ ଆପଣ? ତାଙ୍କେ ହେନ୍ତି ଲାଗୁଛେ ଯେ ଆପଣ ନିଜକେ କଣ୍ଟ୍ରୋଲ କରିଦଉଛନ୍ ତାଙ୍କର ଲାଗି। ତାମାନେ ଆଘ ଯେତ୍କି ତାମାନେ ଆପଣ ଲଭିଂ କେୟାରିଂ ନେଚର ଥିଲା ଆପଣଙ୍କର, ଯେତେ ଭାବୁଥିଲେ ତାଙ୍କର ଲାଗି, ସେତ୍କି ସମୟ ଏବେ ଭାବୁନି ବୋଲିକରି ପାର୍ଟନର ଭାବୁଛନ୍। ଆର୍ ପାର୍ଟନର ନିକେ ମ୍ୟାନିଫେଷ୍ଟ କରୁଛନ୍ ଆପଣକେ, ଆପଣଙ୍କର ସାଙ୍ଗେ ମିଶବାର୍ ଲାଗି ଚାହୁଁଛନ୍। ଆପଣକେ ଦେଖୁଛନ୍ ଯେ ଆପଣ ଆପଣଙ୍କର ଲାଇଫରେ ଫୋକସ୍ ଅଛନ୍, ସକ୍ସେସଫୁଲ, ତାମାନେ ଯେନ୍ କାମ ବି କରୁଛନ୍ ସେଥିରେ ସକ୍ସେସ୍ ବି ହଉଛନ୍, ଆପଣଙ୍କର ଲାଇଫରେ ଆପଣ ପୁରା ହ୍ୟାପି ଅଛନ୍ ବୋଲି ଭାବିଛନ୍। ସେ ଆପଣକେ ନାଇଁ ଜାନବାର୍, ସେ ନାଇଁ ଭାବବାର୍ ଯେ ଆପଣ ତାଙ୍କର ଲାଗି ଏତେ ତାର ମାନେ ମନ କଷ୍ଟ କରୁଛନ୍ କି ଆପଣ ଏତେ ସୋର କରସନ୍ ପାର୍ଟନରକେ ବୋଲିକରି ସେ ବୁଝି ନାଇଁ ପାରବାର୍। ନିଜେ କଣ୍ଟ୍ରୋଲିଂ ହେଇଗଲେ ନ। ଦେଖୁନ୍, ଯେନ୍ ମାନେ ମେଡିଟେସନ୍ କରୁଛନ୍ ତାଙ୍କର ଲାଗି ମେସେଜ ଏଇଟା, ସମସ୍ତଙ୍କର ଲାଗି ନେଇସେ। ଏବେ ଜଣେ ନୂଆ ଆସିଥିବ ମୋର୍ ଚ୍ୟାନେଲ୍କେ ବେଲେ ତାଙ୍କର ଲାଗି ଏଇଟା ହେବା କି ରିଲେଟେଡ୍ ନାଇଁ ହୁଏ। ଯେନ୍ମାନେ କଣ୍ଟିନ୍ୟୁ ଅଛନ୍ ଆର୍ ମନ୍ତ୍ର ଜାପ କରୁଛନ୍, ତାଙ୍କର ଲାଗି ହିଁ ଇ ଜିନିଷଟା ଅଛେ। ତାଙ୍କର ଲାଇଫରେ ସକ୍ସେସ୍ ହେବାର୍ ଲାଗି ଯାଉଛନ୍ ସେ, ଡିଭାଇନ୍ ଟାଇମିଂ ଆସୁଛେ ତାଙ୍କର ଲାଗି। ପାର୍ଟନରର କଲ୍ ମେସେଜ ସିଓର ଆସବା ଆପଣଙ୍କର ନିକେ, 100% ସିଓର, କଲ୍ ମେସେଜ ସିଓର ଆସବା। ଦେଖୁନ୍, ଆପଣ ଆପଣକେ ଟିକେ ତାଙ୍କରନୁ ଦୂରେଇ ଦିଅନ୍, ତେବେ ଯାଇକରି ପାର୍ଟନର ଆପଣଙ୍କର ଆଡ଼େ ଆକ୍ସନ୍ ନେବାର୍ ଲାଗି ଚିନ୍ତା କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ କାର୍ଡ ଏକା ଆସୁଛେ, ପାର୍ଟନର ଆପଣଙ୍କ ନିକେ ଆସିବେ। କ୍ଲେମ୍ କରୁନ୍ ଏନର୍ଜିକେ, କ୍ଲେମ୍ କରୁନ୍ ଏନର୍ଜିକେ। 1111 ଦେଖୁନ୍, କ୍ଲେମ୍ କରୁନ୍ ଏନର୍ଜିକେ। ଦେଖୁନ୍, ଲଭର୍ସ କାର୍ଡ ଆସୁଛେ। ତାର ଅର୍ଥ ଆପଣ ଯେତେ ଦୂରେ ଥିଲେ ବି ପାର୍ଟନର ଆପଣଙ୍କର ଆଡ଼େ ଆସିବେ, ଆସିବେ, ସିଓର ଆସିବେ। କ୍ଲେମ୍ କରୁନ୍ ଏନର୍ଜିକେ। ଶ୍ରୀ ରାଧା ଲେଖୁନ୍, ଶ୍ରୀ ରାଧା, ଶ୍ରୀ ରାଧା ଲେଖୁନ୍, ସିଓର ଆସିବେ ଆପଣଙ୍କର ପାର୍ଟନର। ଆଉ କାଣା କହିବି? ନ୍ୟୁ ବିଗିନିଂ ତ ଦିଶୁଛେ ଏଇ ଜାଗାରେ, ବହୁତ ଲୋକ ମ୍ୟାନିଫେଷ୍ଟ କରୁଛନ୍। ଯେନ୍ମାନେ କହିଲି, ଯେନ୍ମାନେ ମେଡିଟେସନରେ ଅଛନ୍, ଯେନ୍ମାନେ ନିଜର ଲାଇଫକେ ଆଗକେ ବଢ଼ାବାର ଲାଗି ଚାହୁଁଛନ୍, ଯେନ୍ମାନେ ନିଜର ଉପରେ ଫୋକସ୍ ଅଛନ୍, ସେହିମାନଙ୍କର ଲାଗି ଏଇଟା ମେସେଜ ଏ ଯେ ଆପଣଙ୍କର ପାର୍ଟନର ଆପଣଙ୍କର ଆଡ଼େ ଆକ୍ସନ୍ ନେବେ, 100% sure. Thank you universe, thank you Shiva Baba. ମୋର ଭିଉଅର୍ସ ମାନେ, ଯେନ୍ମାନେ ବି ଆପଣଙ୍କର ସାଙ୍ଗରେ କନେକ୍ଟେଡ୍ ଅଛନ୍, ଆପଣଙ୍କର ମନ୍ତ୍ର ଜାପ କରୁଛନ୍, ସେମାନଙ୍କର ଇଚ୍ଛା ପୂର୍ଣ୍ଣ କରବାର ଲାଗି ସାହାଯ୍ୟ କରୁନ୍ ବାବା। Thank you, thank you, thank you so much.